ଦାନ୍ତ ଆମ ଫେସ୍ର ଚମକକୁ ଅଧିକ ବଢ଼ାଏ, କିନ୍ତୁ ଅଧିକାଂଶ ଲୋକଙ୍କର ହଳଦିଆ ଦାନ୍ତ ଥାଏ, ଯେଉଁଥିପାଇଁ ଅନେକ ସମୟରେ ସେମାନେ ଖୋଲାଖୋଲି ହସି ପାରନ୍ତିନି। ମଇଳା ଏବଂ ହଳଦିଆ ଦାନ୍ତ କେବଳ ଚେହେରାର ସୌନ୍ଦର୍ଯ୍ୟକୁ ନଷ୍ଟ କରେ ନାହିଁ, ବରଂ ଆପଣଙ୍କ ଦାନ୍ତକୁ ଦୁର୍ବଳ ମଧ୍ୟ କରିଥାଏ। କଫି, ଚା ଏବଂ ତମାଖୁରେ ଥିବା ଟ୍ୟାନିନ୍ ଯୋଗୁଁ ଦାନ୍ତର ଇନେମଲ ଉପରେ ଦାଗ ଜମା ହୋଇଥାଏ, ଯାହାପରେ ଦାନ୍ତ ହଳଦିଆ ହେବାକୁ ଆରମ୍ଭ କରେ। ଆହୁରି ମଧ୍ୟ ବ୍ରଶ ଏବଂ ପାଟିର ସ୍ୱଚ୍ଛତା ପ୍ରତି ସଠିକ୍ ଯତ୍ନ ନ ନେବା କାରଣରୁ ଦାନ୍ତ ହଳଦିଆ ହେବା ଆରମ୍ଭ କରେ। ତେଣୁ ଦାନ୍ତ ସଫା କରିବା ପାଇଁ ଡାକ୍ତରମାନେ ଦିନକୁ ଦୁଇଥର ବ୍ରଶ କରିବା ପାଇଁ ପରାମର୍ଶ ଦିଅନ୍ତି। ଦାନ୍ତ ହଳଦିଆ ହେତୁ ପାଟିରୁ ଗନ୍ଧ ବାହାରିବା ଆରମ୍ଭ କରେ। ଏପରି ପରିସ୍ଥିତିରୁ ବାହାରିବା ପାଇଁ କିଛି ଘରୋଇ ଟିପ୍ସ ଆପଣଙ୍କ ପାଇଁ ସହାୟକ ହେବ। ତେବେ ଆସନ୍ତୁ ଜାଣିବା କେମିତି ଆପଣ ନିଜ ଦାନ୍ତକୁ ସଫା ରଖିବେ। Baking soda. ଯଦି ଆପଣଙ୍କର ଦାନ୍ତ ହଳଦିଆ ହୋଇଥାଏ, ତେବେ ଆପଣ ଏହାକୁ ଧଳା କରିବା ପାଇଁ ବେକିଂ ସୋଡ଼ା ବ୍ୟବହାର କରିପାରିବେ। ଗୋଟିଏ ଚାମଚ ବେକିଂ ସୋଡ଼ା ଏବଂ ଅଳ୍ପ ପରିମାଣର ହାଇଡ୍ରୋଜେନ୍ ପେରୋକ୍ସାଇଡ୍ର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ପରେ ଧୀରେ ଧୀରେ ଏହାକୁ ଦାନ୍ତରେ ଘଷନ୍ତୁ। ଏହା ଆପଣଙ୍କ ଦାନ୍ତକୁ ଧଳା କରିବାରେ ସାହାଯ୍ୟ କରିବ। ନିୟମିତ ଟୁଥପେଷ୍ଟ ସହିତ ବେକିଂ ସୋଡ଼ା ମଧ୍ୟ ବ୍ୟବହାର କରିପାରିବେ। ନଡ଼ିଆ ତେଲ। ହଳଦିଆ ଦାନ୍ତରୁ ମୁକ୍ତି ପାଇବା ପାଇଁ ନଡ଼ିଆ ତେଲରେ ପାଟି ଧୋଇ ଦିଅନ୍ତୁ। ଏହି ତେଲକୁ ଦାନ୍ତରେ ଲଗାନ୍ତୁ ଏବଂ ପରେ ଦାନ୍ତକୁ ହାତରେ ଭଲ ଭାବରେ ସଫା କରନ୍ତୁ। ପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏଭଳି କରିବା ଦ୍ୱାରା ହଳଦିଆ ଦାନ୍ତ ଧଳା ହୋଇଯିବ। କମଳା ଚୋପା। କମଳା ଚୋପା ମଧ୍ୟ ହଳଦିଆ ଦାନ୍ତରୁ ମୁକ୍ତି ଦେବ। କମଳା ଚୋପାକୁ ଶୁଖାଇ ଏହାର ପାଉଡର ପ୍ରସ୍ତୁତ କରନ୍ତୁ। ପରେ ସେହି ପାଉଡର ଦ୍ୱାରା ଦାନ୍ତ ସଫା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ହଳଦିଆ ଦାନ୍ତ କ୍ଷୀର ପରି ଧଳା ହୋଇଯିବ ଏବଂ ପାଟିରୁ କୌଣସି ଖରାପ ଗନ୍ଧ ଆସିବ ନାହିଁ। ପିଜୁଳି ଏବଂ ନିମପତ୍ର। ପିଜୁଳି ଏବଂ ନିମପତ୍ର ହଳଦିଆ ଦାନ୍ତକୁ ଧଳା କରିବାରେ ସାହାଯ୍ୟ କରେ ଏବଂ ପାଟିରୁ ମଇଳା ମଧ୍ୟ ବାହାର କରିଥାଏ। ସତେଜ ପିଜୁଳି ପତ୍ର ଚୋବାଇବା କିମ୍ବା ଫୁଟାଯାଇଥିବା ପିଜୁଳି ପତ୍ରରୁ ପ୍ରସ୍ତୁତ ମାଉଥୱାସ୍ରେ ଦାନ୍ତକୁ ସଫା କଲେ ଦାନ୍ତ ଧଳା ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।